ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁଙ୍କ କୃପାରେ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିନେବା। ତ ଏମିତି ଆମର ଦେଖନ୍ତୁ କି ପଲିଥିନ୍କୁ ଆମେ ତ ଖାଲିରେ ଏମିତିକି ପଲିଥିନ୍ ଗୁଡ଼ିକ ତ ରହିଥାଏ। ତ ଆକୁ ଆମେ କ'ଣ କରିବା? ଦେଖନ୍ତୁ, ଟିକେ ମୁଁ କାଟି ନେଲି। ତ କାଟି ନେଇ ସାରିଲା ପରେ ଏମିତି ତାକୁ ବଲ୍ ଟାଇପ୍ରେ ଏମିତି ମୁଁ କରିନେଇକି, ତ ଏମିତି ଟାଇପ୍ରେ ଦେଖନ୍ତୁ, ତ କରିନେଇକି ତାକୁ ତ ଆଉ ଗୋଟେ ଯେମିତିକି ଆମର ସେ ପଲିଥିନ୍ରେ ତାକୁ ତା ସେମିତି ଲଗେଇ ଦେଇକି ଆଉ ଟିକେ ଏମିତି କରିକି ଆମେ ବାନ୍ଧି ନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ କି ଏମିତି ଫାଷ୍ଟରେ ଗୋଟେ ତା'ର ଯାହାକି ଆମର ତା ସାମ୍ନାରେ କି ହ୍ୟାଣ୍ଡେଲଟି ଯେମିତି ଆମର ପଲିଥିନ୍ରେ, ତ ତାକୁ ମୁଁ କାଟି ନେଇକି ଏମିତି ବଲ୍ ଟାଇପ୍ର ଟିକେ ଛୋଟ ଟାଇପ୍ର ଏମିତି କରିନେଲି। ତାପରେ କ'ଣ କରିବା? ତ ଏମିତି ଟାଇପ୍ର ଆମେ ବାନ୍ଧି ନେଲା ପରେ ଆକୁ ତ ସେମିତି କରିକି ଆମର ସେ ପଲିଥିନ୍ ଜରି ଗୁଡ଼ିକୁ ତ ସେମିତି ଲଗେଇକି ତାକୁ ତା'ର ମାପରେ, ଯେମିତିକି ଆମେ ଫାଷ୍ଟ ଏମିତି କରିଥିଲୁ, ତ ସେଇ ମାପରେ କି ଏମିତି କରିକି ଆମେ ତା ଉପରେ ଆଉ ଥରେ ପୁଣି ସେମିତି ଦେଇକି, ତ ସେମିତି କରିକି ଆମେ ସବୁ ଏମିତି କରି କରି କାଟି ନେବା। ତ ଏମିତି 5 6 ପାଖାପାଖି ଏମିତି 5 6ଟି କଟ୍କୁ ଏମିତି କରିକି ଜଏଣ୍ଟ କରିକି ତାକୁ ତ ଟିକେ ଟିକେ କାଟି ନେବେ। ସେମିତି ପୁଣି ତା ଉପରେ ଆଉ ଟିକେ ଏମିତି ସେ ଜରିକୁ ଲଗେଇ ନେଇକି, ତ ସେ ମାପରେ କି ଯେ ମାପରେ କି ଆମେ ଫାଷ୍ଟ କରିଥିଲୁ, ତ ସେମିତି କରିକି ଆମେ ଏମିତି କରିକି ତାକୁ କାଟି ନେବା। ତ ଦେଖନ୍ତୁ, ଆକୁ ବି ଏମିତି କରିକି ତ କାଟି ନେଇ ସାରିଲା ପରେ ତ ଚାରିଟି କି ପାଞ୍ଚ ଯେତୋଟି କରିବେ ତ ସେତୋଟି ଆହୁରି ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ଏମିତି କରିକି ମୋର 5 6ଟି ଏମିତି ଟାଇପ୍ରେ ମୁଁ କରିକି ତ ତାକୁ କାଟି ନେଇକି ରଖିନେଉଛି। ତାକୁ କାଟି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା? ତ ଦେଖନ୍ତୁ, ତା'ର ତଳ ପାଖରେ କି ଯାହାକି ଆମର ପୁରା ଟାଇଟ୍ ହେଇକି ଏମିତି ରହିଥିଲା, ତ ଫାଷ୍ଟରେ ମୁଁ ଯାହାକି ବାନ୍ଧିକି ରଖିଥିଲି, ତ ପୁଣି ଆଉ ଥରେ କି ଆମେ ତ ସେଠି ଆଉ ଥରେ ଏମିତି ତାକୁ ଟାଇଟ୍ କରିକି ପୁଣି ସୂତାରେ ବାନ୍ଧି ନେବା। ତ ବାନ୍ଧି ନେଇ ସାରିଲା ପରେ ତା'ର ସାମ୍ନା ପାଖରେ କି ତାକୁ ପୁଣି ଟିକେ କାଟିକି ଛୋଟ ଆଉ ଟିକେ ସାଇଜ୍ କରିନେବା। ତାକୁ କାଟି ନେଇ ସାରିଲା ଆଉ ଟିକେ ଖାଲି ଛୋଟ କରିନେବା। ତ ଅଧିକ ବଡ଼ ଅଛି, ତ ଟିକେ ଆଉ ଟିକେ କାଟିକି ତାକୁ ଛୋଟ କରିକି ପୁରାପୁରି ସମାନ ଭାବରେ ଏମିତି କରିନେବା। ତାପରେ ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର ଆମର ଗୋଟେ ଫ୍ଲାୱାର୍ ସେ ଆମର ହେଇଗଲା। ତ ଆକୁ ଆପଣଙ୍କର ଘରକୁ ସଜେଇବା ପାଇଁ ହେଲେ ବି ଆପଣଙ୍କର ବିଭିନ୍ନ କଲର୍ ଏମିତି କରିକି ତ ରଖିପାରିବେ। ତ ଯେତେ ପ୍ରକାର ଆମର ସବୁ ପଲିଥିନ୍ ଜରି, ହ୍ୱାଇଟ୍ ତ ୟେଲୋ, ଗ୍ରୀନ୍, ତ ବହୁତ ପ୍ରକାର ଯଦି କି ତାକୁ ମିକ୍ସ କରିକି ରଖିବ, ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର, ତ ବିଲକୁଲ ବି ଜଣାପଡ଼ୁନି। ବହୁତ କମ୍ ସମୟରେ ଆମର ବହୁତ ବଢ଼ିଆ ଭାବରେ ଆମେ ତ କୌଣସି ବି କଷ୍ଟ ନାହିଁ। ଦେଖନ୍ତୁ, ଗୋଟେ ତ ଫ୍ଲାୱାର୍ ଟାଇପ୍ରେ ବଢ଼ିଆ ସେ ଏମିତି ଟାଇପ୍ରେ ହେଇଗଲା। ତ ଆପଣ ଏମିତି କରିକି ଘରକୁ ସଜେଇ ପାରିବେ। ତ ଯେଉଁଠି ବି ହଉ, ଆମର ଏମିତି ଘରକୁ ଡେକୋରେଟ୍ କରିକି ରଖିପାରିବେ। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, ପେନ୍କୁ ନେଇକି, ଯାହାକି ଆମର ପେନ୍ ଗୁଡ଼ିକ ଯେତେବେଳେ କି ଆମର ବ୍ୟବହାର ନ ହେଉଥାଏ, ତ କାଳି ଗୁଡ଼ିକ ତା'ର ସରିଯାଇଥାଏ, ତାକୁ ଆମେ କ'ଣ କରିବା? ତ ଏଇ ଟାଇପ୍ରେ କି ଆମର ତ ତିନୋଟି ପେନ୍କୁ ନେଇଆସିଛି, ତ ତିନୋଟି ଦରକାର। ତ ଏମିତି କରିକି ଆମେ ସୂତାକୁ ଦେଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ପୁରା ଦମ୍ଭ ଟାଇପ୍ର ସୂତାକୁ ଏମିତି ଲଗେଇ ନେବେ। ତ ପେନ୍ରେ ଆମର ସେ ପଛ ପାଖରେ ଆଉ ତା ସାମ୍ନା ପାଖକୁ ଏମିତି କରିକି ସେ ସୂତାଟିକୁ ବାହାର କରିନେବା। ତ ତିନୋଟି ଯାକକୁ ଏମିତି କରିକି ଗୋଟେ ସୂତାରେ କି ଏମିତି କରିକି ଆମେ ତ ତାକୁ ତ ସବୁକୁ ଏମିତି ଲଗେଇ ନେବା। ତ ଦେଖନ୍ତୁ, ସୂତାଟି ଯଦି ଠିକ୍ସେ ଯାଉନଥିବ, ତ କୌଣସି କାଠି ହେଉ, ସେ ରିଫିଲ୍ରେ ହେଉ, ତାକୁ ଏମିତି ଲଗେଇକି ତା ଆର ପାଖକୁ ଏମିତି କରିକି ବାହାର କରିନେବା। ତ ତିନୋଟି ଯାକ ଆମର ଏମିତି ଲଗେଇ ନେଲେ। ତ ସୂତାଟିକୁ ଭିତରେ ଏମିତି ସେ ପେନ୍ରେ ଦେଇ ସାରିବା ପରେ ଏବେ ଆମେ କ'ଣ କରିବା? ଏମିତି ଟାଇପ୍ର ଟ୍ରାଙ୍ଗଲ୍ ସାଇଜ୍ରେ ତ ଆମେ ତାକୁ ରଖିକି ତା ମୁହଁ ପାଖରେ କି ଏମିତି ତ ଗଣ୍ଠି ପକାଇ ନେବା। ଦେଖନ୍ତୁ, ତଳ ପାଖରେ କି ଏମିତି ତ ଦୁଇ ସାଇଡ଼୍ରେ ଏମିତି ଦୁଇଟି ରଖି ନେଇକି ତାକୁ ଆମେ ଦେଖନ୍ତୁ, ତ ସାମ୍ନା ପାଖରେ ଏମିତି କରିକି ତାକୁ ପୁରା ଟାଇଟ୍ କରିକି ତ ପୁରାପୁରି ଗଣ୍ଠି ଲଗାଇ ନେଲା ପରେ ଆମେ ଆକୁ କ'ଣ କରିବା? ଦେଖନ୍ତୁ, ପୁରା ଭଲସେ ଆକୁ ହେଇଗଲା। ତା ଗଣ୍ଠି ଲଗାଇ ସାରିଲା ପରେ ତାକୁ ଆମେ ଦେଖନ୍ତୁ, ପୁରାପୁରି ଠିକ୍ ଆମର ହେଇଗଲା। ଆକୁ କୌଣସି ଜାଗାରେ ଏମିତି ଟଙ୍ଗେଇ ଦେଇକି ଦେଖନ୍ତୁ କି ଆମର ବାଥରୁମ୍ରେ ହେଉ, କିଚେନ୍ରେ ହେଉ, ତ ଡ୍ରେସ୍ ହେଉ, ଆମର ଛୋଟ ଛୋଟ ସାର୍ଟ, ଆମର ଟାୱେଲ୍, ତାକୁ ଟଙ୍ଗେଇ ନେଇକି ରଖିପାରିବେ। ତ ଯେତେବେଳେ ବି ଆମର ଦରକାର, ତ ଗୋଟେ କେତେ ସୁନ୍ଦର ହ୍ୟାଙ୍ଗ ଟାଇପ୍ରେ ହେଇଗଲା। ତ ଖାସ୍ କରିକି ଆମର କିଚେନ୍ରେ ତ କିଚେନ୍ ଟାୱେଲ୍ ଦରକାର ପଡ଼ିଥାଏ ବହୁତ ଟାଇମ୍ରେ। ତ ଏମିତି କରିକି ଆପଣ ଆକୁ ଟଙ୍ଗେଇକି ରଖିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏମିତି ବି ପୁରୁଣା ଗଞ୍ଜି ଗୁଡ଼ିକ ଯେତେବେଳେ କି ତ ଆମର ବ୍ୟବହାର ହେଉନଥାଏ, ତ ଆକୁ ଆମେ କିଛି କାମରେ ଲଗାଇବା। ତାକୁ ରାଉଣ୍ଡ କରିକି ତମେ ଦେଖନ୍ତୁ, ଗୋଟେ ଚୁଡ଼ି ମାପରେ ଏମିତିକି ମୁଁ କାଟି ନେଲି। ତ ଏମିତି ଟାଇପ୍ର ଦୁଇଟି ପିସ୍କୁ ଏମିତି କାଟି ନେଇଛି। ତାପରେ ଆମେ ଆକୁ କ'ଣ କରିବା? ତ ତାକୁ ଏମିତି ଜଏଣ୍ଟ କରିନେବା ଦୁଇଟି ଯାକକୁ। ତାପରେ ପୁରା ରାଉଣ୍ଡ କରିକି ଆମେ ତାକୁ ସିଲେଇ କରିନେବା। ତ ଏମିତି କରିକି ମୁଁ ଫାଷ୍ଟରୁ କି ପୁରା ରାଉଣ୍ଡ କରିକି ସିଲେଇ କରିନେବି ତାକୁ।
ପୁରାପୁରି ସିଲେଇ କରିନେଇ ସାରିଲା ପରେ ଟିକେ ଏମିତି ଫାଙ୍କ ରଖିଥିବା। ତାପରେ ଏମିତି ତାପରେ ତାକୁ ନଉଟେଇ ଦେବା। ତାକୁ ସିଲେଇ କରିନେଇ ସାରିଲା ପରେ ଏମିତି କରିକି ଆମେ ତାକୁ ନଉଟେଇ ନେବା, ତାକୁ ସିଧା କରିନେବା। ତାପରେ କ'ଣ କରିବା, ଯାହାକି ଆମର ସୂତାଟି ସେଠି ଲାଗିଥିବ, ସୂତାଟିକୁ ସେମିତି ଖସେଇବାନି। ତାପରେ ଆମର ଦେଖନ୍ତୁ, ଏଠି ତୁଳାକୁ ଆମେ ଦେଇଦେବା। ସେ ଯାହାକି ଆମେ ସେଇଠି ସିଲେଇ କରି ଟିକେ ଫାଙ୍କା ରଖିଛୁ, ତ ତା ଦେହରେ କି ଏମିତି ସବୁ ଆମର ଏମିତି ତୁଳା ଗୁଡ଼ିକ ଲଗେଇ ନେବା। ତ ରଖି ସାରିଲା ପରେ ତ ଆମେ ତାକୁ କ'ଣ କରିବା ନା, ଆମେ ଯାହାକି ଆଉ ଟିକେ ଫାଙ୍କା ରହିଯାଇଛି, ତାକୁ ଏମିତି କରିକି ଆମେ ତାକୁ ହାତରେ ଆଉ ଟିକେ ସିଲେଇ କରିନେବା। ତ ସେଠି ତୁଳାକୁ ଏମିତି ଲଗେଇ ନେବେ, ତ ପୁରାପୁରି ନଉଟେଇ ନେବେ। ଆମର ସେ ଗଞ୍ଜି କପଡ଼ାରେ ଯାହାକି ଆମର ଏମିତି ରାଉଣ୍ଡ ଟାଇପ୍ର କାଟିଥିଲୁ, ତ ତୁଳା ଗୁଡ଼ିକୁ ଲଗେଇ ନେଇ ସାରିଲା ପରେ ଏମିତି ହାତରେ ତାକୁ ଟିକେ ସମାନ କରିନେବେ। ତାପରେ କି ଆମେ କ'ଣ କରିବା ନା, ଆକୁ କୌଣସି ଗୋଟେ ଏମିତି ତ ଫିତା ଟାଇପ୍ରେ ତାକୁ ନେଇକି ତା ମଝିରେ କି ଆମେ ଲଗେଇକି ତାକୁ ସିଲେଇ କରିନେବା। ଦେଖନ୍ତୁ, ଏମିତି ମୁଁ ଛୋଟ ଟାଇପ୍ର ଗୋଟେ ଫିତାକୁ ଏମିତି ନେଇଯାଇଛି। ତାପରେ ଆକୁ ଆମେ ଏମିତି ତାକୁ ଜଏଣ୍ଟ କରିକି ଦୁଇ ପାଖରେ କି ଏ ପାଖରେ ଟିକେ ସିଲେଇ ଗୋଟେ ମାରିନେବା, ତ ଆର ପାଖରେ ଆଉ ଗୋଟେ, ସେମିତି କରିକି ଆମେ ସିଲେଇ କରିନେବା। ଦୁଇ ସାଇଡ଼୍ରେ କି ସିଲେଇ କରି ନେଇ ସାରିଲା ପରେ ଦୁଇ ସାଇଡ଼୍ରେ ଖାଲି ଏ ପାଖରେ ଟିକେ, ସେ ପାଖରେ ଟିକେ, ତ ଟିକେ ଖାଲି ହାଲକା ସେ ତାକୁ ସିଲେଇ କରିନେବା। ତାପରେ ବି ଆମେ କ'ଣ କରିବା ଏବେ? ତ ଦେଖନ୍ତୁ, ଯେତେବେଳେ କି ଆମର ଏମିତି ତୁଳି ସବୁ ଦରକାର ହେଇଥାଏ, ତ ଆମେ ତାକୁ ବାହାରୁ କିଣିଥାଉ ସବୁ ତୁଳି ଗୁଡ଼ିକୁ। ତ ଦେଖନ୍ତୁ, ଯେତେବେଳେ କି ଆମର ପାଉଡ଼ର କେସ୍ରେ ଆମେ ସବୁ ତୁଳି ଗୁଡ଼ିକ ଏମିତି ରଖିଥାଉ, ତ ଆମର ପିଲାମାନଙ୍କର ହଉ, ଆମର ହଉ, ତାକୁ ଯେତେବେଳେ କି ଆମେ ଲଗେଇଥାଉ, ଦେଖନ୍ତୁ, ପାଉଡ଼ର କେସ୍ରେ ଆମର ତୁଳି ଗୁଡ଼ିକ ଯେତେବେଳେ କି ଆମେ ଲଗେଇଥାଉ, ତ ଏମିତି ତୁଳି ଗୁଡ଼ିକ ଆମେ ଆଣିଥାଉ ବାହାରୁ, ତ ଘରେ ଗୋଟେ ଫ୍ରି ଅଫ୍ କଷ୍ଟରେ ଆମର ତ ହେଇଗଲା, ପାଉଡ଼ର କେସ୍ରେ ଆମର ତୁଳି ଗୋଟେ ବନିଗଲା। ତ ଏମିତି କରିକି ଆମର ଆରାମସେ ବହୁତ ବଢ଼ିଆ ଭାବରେ ଆମର ପାଉଡ଼ରରେ ଆମର ତା'ର ତୁଳିକୁ କରିପାରିବେ, ତ କୌଣସି ବି କଷ୍ଟ ନାହିଁ ଆମର। ଦେଖନ୍ତୁ, ଏମିତି କରିକି ଆପଣଙ୍କର ତ ଯେଉଁଠି ବି ଏମିତି ଆମର ଦେଖନ୍ତୁ, ପିଲାମାନଙ୍କର ତ ଖାସ କରିକି ପିଲାମାନଙ୍କୁ ଲଗାଇବା ପାଇଁ ହେଲେ ବହୁତ ବଢ଼ିଆ ସେ ଆମର ଚାରିପଟେ ବହୁତ ବଢ଼ିଆ ସେ ଆମର ଲାଗିଯିବ। ତ ଗୋଟେ ତୁଳି ବଢ଼ିଆ ସେ ଆମର ହେଇଗଲା ତ ଆମର ପୁରୁଣା ବେନିୟନରେ। ତ ନେକ୍ସଟ କ'ଣ ରହିଛି? ଏମିତି ଦେଖନ୍ତୁ, ଗୋଟେ କାର୍ଡ଼ବୋର୍ଡ଼କୁ ନେଇକି ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ର ଛୋଟ ଟାଇପ୍ର ଏମିତି ବକ୍ସଟିଏ ରହିଛି। ତ ଆକୁ ଆମେ ସେମିତି ପୁରୁଣା ଗଞ୍ଜିରେ ଆକୁ କ'ଣ କରିବା, ତା ଦେହରେ କି ଏମିତି ତାକୁ ଲଗେଇ ନେବା ସେ ଆମର ବକ୍ସଟିରେ। ତ ତାକୁ ଏମିତି ସବୁ ପୁରାପୁରି ପିନ୍ଧି ନେବା, ତାକୁ ପୁରା ଟାଇଟ୍ କରି ତା'ର ଫିଟିଂ ହେଇକି ରହିଯାଉଛି, ତ କୌଣସି ବି ଆମର ସିଲେଇ କରିବାକୁ ପଡ଼ିବନି। ତ ଏମିତି କରିକି ଆମେ ତାକୁ ପୁରାପୁରି ତ ସେଇ ବକ୍ସରେ ଏମିତି ରଖିନେବା। ରଖି ନେଇ ସାରିଲା ପରେ ଦେଖନ୍ତୁ, ପୁରା ଟାଇଟ୍ କରିକି ତାକୁ ପୁରା ତା'ର ସାଇଜ୍ ହେଇକି ରହିଯାଉଛି। ତ ତାପରେ କି ଏକ୍ସଟ୍ରା ଯାହାକି ଆମର ଅଧିକ ଟିକେ ଟିକେ କପଡ଼ା ଯଦି ରହିଥିବ ତଳ କି ଆଉ ପଛ ପାଖରେ, ତାକୁ ଏମିତି ସିଲେଇ କରିନେବେ, ନହେଲେ କି କାଟି ଦେଇକି ତାକୁ ବି ଅଠା ଦେଇକି ଲଗେଇ ପାରିବେ। ତାପରେ ସବୁ ଆ ଭିତରେ ଆମେ ଛୋଟ ଛୋଟ ସବୁ ଆମର ତ ପିଲାମାନଙ୍କର ବେନିୟନକୁ ତ ସାର୍ଟକୁ ସବୁ ଏମିତି ଫୋଲ୍ଡ କରିକି ଆ ଭିତରେ ଆମେ ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ, ଯାହାକି ଜାଣିପାରିବେ ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।